ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନେହା। ପ୍ରଥମେ ନଜର ପକାଇବା ଓଡ଼ିଶାର ଖବର ଉପରେ। ଶ୍ରୀମନ୍ଦିରରେ ମୋବାଇଲ ଫୋନ୍ ବନ୍ଦ, କାଟୁ କରୁନି କଟକଣା। ଶ୍ରୀମନ୍ଦିରରେ ମୋବାଇଲ ଫୋନ୍ ବ୍ୟବହାର କଟକଣା ପ୍ରହସନରେ ପରିଣତ ହୋଇଛି। ବାରମ୍ବାର ନିଷ୍ପତ୍ତି ସତ୍ତ୍ୱେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯାଉଥିବା ଶ୍ରଦ୍ଧାଳୁ ଭକ୍ତଙ୍କଠାରୁ ସୁରକ୍ଷାକର୍ମୀ ମୋବାଇଲ ଫୋନ୍ ଛଡ଼ାଇ ନେଉଥିଲା ବେଳେ ଅନୁରୂପ କଟକଣା ସେବକଙ୍କ ଉପରେ ଲାଗୁ ପାଇଁ ପ୍ରଶାସନର ଘୋଷଣା ଠିକଣା ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଥିଯୋଗୁଁ ମନ୍ଦିର ଭିତର ଦୃଶ୍ୟ ଗଣମାଧ୍ୟମରେ ପୁଣି ଭାଇରାଲ ହେବା ଆଶଙ୍କା ରହିଛି। ଉଲ୍ଲେଖଯୋଗ୍ୟ ଯେ ନୂଆବର୍ଷଠାରୁ ଶ୍ରୀମନ୍ଦିରରେ ମୋବାଇଲ ଫୋନ୍ ବ୍ୟବହାର ନିଷିଦ୍ଧ କରିବାକୁ ପ୍ରଶାସନ ଘୋଷଣା କରିଥିଲା। ପାଳିଆ ସେବକ ନୀଳଚକ୍ର ଲୋଗୋ ଥିବା କ୍ୟାମେରା ବିହୀନ ମୋବାଇଲ ଫୋନ୍ ମନ୍ଦିର ଭିତରକୁ ନେଇପାରିବେ ବୋଲି ପ୍ରଶାସନ ଅନୁମତି ଦେଇଥିଲା। ତାହାକୁ ଭିତ୍ତି କରି ପ୍ରଶାସନିକ କାର୍ଯ୍ୟାଳୟରେ ସେବକଙ୍କ ପଞ୍ଜୀକରଣ ଏବଂ ମୋବାଇଲ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ପ୍ରସ୍ତାବକୁ ବହୁ ସେବକ ବିରୋଧ କରିଥିଲେ। ତଥାପି ମୋବାଇଲ ଫୋନ୍ କଟକଣା ନିଷ୍ପତ୍ତିରେ ପ୍ରଶାସନ ଅଟଳ ରହିଥିଲା। ସିଂହଦ୍ୱାର ସମ୍ମୁଖରେ ଏବେ ମଧ୍ୟ ବଡ଼ ବଡ଼ ସାଇନବୋର୍ଡ ଲଗାଯାଇଛି। ତେବେ ସ୍ମାର୍ଟ ମୋବାଇଲ ଫୋନ୍ ବ୍ୟବହାର ବନ୍ଦ ନିଷ୍ପତ୍ତି କେବଳ ଘୋଷଣାରେ ସୀମିତ ରହିଛି। ମନ୍ଦିର ଭିତରେ ମୋବାଇଲ ଫୋନ୍ର ଅବାଧ ବ୍ୟବହାର ସମେତ ଭିଡ଼ିଓ ରେକର୍ଡିଂ ଏବଂ ଫଟୋ ଉତ୍ତୋଳନ ସୁରକ୍ଷା ବ୍ୟବସ୍ଥା ପ୍ରତି ସବୁଠାରୁ ବଡ଼ ଆହ୍ୱାନ ହୋଇଛି। କୋଟି କୋଟି ହିନ୍ଦୁଙ୍କ ପ୍ରାଣକେନ୍ଦ୍ର ଶ୍ରୀଜଗନ୍ନାଥ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ବନ୍ଦ ନିଷ୍ପତ୍ତି ହୋଇଆସୁଛି। କିନ୍ତୁ ପ୍ରଶାସନର ଗୋଡ଼ାଣିଆପଣ ପାଇଁ ଏହା ବନ୍ଦ ହୋଇପାରୁନାହିଁ। ଏପରିକି କେନ୍ଦ୍ରର ଗୁଇନ୍ଦା ବିଭାଗ, ରାଜ୍ୟ ସରକାର ଏବଂ ତଦନ୍ତ କମିଶନ କରିଥିବା ସୁପାରିଶଗୁଡ଼ିକୁ କାର୍ଯ୍ୟକାରୀ କରାଯାଉନାହିଁ। ଖାଲି ସେତିକି ନୁହେଁ, ମନ୍ଦିର ଭିତରେ ମୋବାଇଲ ଜାମର ଲଗାଯିବା ନିଷ୍ପତ୍ତିକୁ ବର୍ଷ ବର୍ଷ ଧରି ଚପାଇ ରଖାଯାଇଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।